কেউ নাই, সব ছেড়ে চলে গেল।
ବର୍ତ୍ତମାନ ଆମ ରୂପାଲି ରେଡ଼ି ହେଇଛି, ଘରକୁ ଯିବ। ତ ଯିବା ପୂର୍ବରୁ ଟିକେ କୁମକୁମକୁ ଗେହ୍ଲ କରିଦିଆଯାଉଛି, ତ ଖୁସି ହେଉଛି କୁମକୁମ।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ। ତ ପୁଣି ଗୋଟେ ନୂଆ ସକାଳ, ନୂଆ ଦିନ, ବହୁତ କିଛି ସ୍ୱପ୍ନ ମଣିଷର ଥାଏ, ତ ସେଇଭଳି ଆମ ସମସ୍ତଙ୍କର ରହିଛି। ତ ଏଇ ସୁନ୍ଦର ଦିନରେ ଆଶା ରଖୁଛି, ଠାକୁରଙ୍କ ପାଖରେ ବି ପ୍ରାର୍ଥନା କରୁଛି, ମୋ ଭାଇ ଭଉଣୀ ସମସ୍ତେ, ତା ସାଙ୍ଗରେ ଆମେ ସମସ୍ତେ ଭଲ ରହି। ତ ଟାଇମ୍ ହେଇଗଲାଣି 9:30, ବହୁତ କିଛି କାମ ହେଲାଣି। ଆଜି ସଣ୍ଡେ, ଆଜି ଗୋଟେ ସ୍ପେଶାଲ ଡେ। ସେଇଟା ଆମ ପାଇଁ ସ୍ପେଶାଲ ଡେ ହେଉଛି, ଆଜି ହେଉଛି ଭୋଗ ବାଣ୍ଟିବାର ପାଳି। ପୁରୀ ଯାଇଥିଲୁ, ମାନେ ନିଜ ଲୋକ ଯେତିକି ସବୁ ଥାଆନ୍ତି ତାଙ୍କମାନଙ୍କୁ କିଛି କିଛି ଭୋଗ ଦିଆଯାଏ। ପୁରୀରୁ ଆସିଛୁ ଯେ ଟିକେ ଟିକେ ଭୋଗ ନେଇକି ଦିଆଯାଏ। ଆଜି ହେଉଛି ସେଇ ଦିନଟା ସ୍ଥିର କରିଛି, ସଣ୍ଡେ। ଟିକେ ବାପଘର ଶାଶୁଘର ସମସ୍ତେ ଅଛନ୍ତି ପାଖରେ ପାଖରେ, ତାଙ୍କମାନଙ୍କୁ ଟିକେ ଯାଇକି ଭୋଗ ଦେବି। ତ ମୋ ପାଇଁ ସେଇଟା ଗୋଟେ ସ୍ପେଶାଲ ଡେ। ତ ଟାଇମ୍ ହେଇଗଲାଣି 9:30। ଆଉ 9:30 ବେଳେ ମୋ ଝିଅ ଦେଖନ୍ତୁ, କିଛି ଟିଫିନ୍ କରିନି, ବ୍ୟବସ୍ଥା କିଛି ଟିଫିନ୍ର କରିନାହିଁ। ଏଇ 2-3 ଦିନ ହେଲାଣି ସେ ବାହାରୁ ଆସିଲା ପରେ, ତାପରେ ଶିବରାତ୍ରି ଏପଟ ସେପଟ ହେଇକି ସକାଳେ ମୋତେ କିଛି କରିବା ପାଇଁ ଇଚ୍ଛା ହେଉନି, ଯେମିତିକି ମାନେ ଥକା ମେଣ୍ଟିନି ସେମିତି ଲାଗୁଛି। ତ ମୁଁ ସକାଳେ ଭାବିଥିଲି କାଲି ବି ମାନେ ଶିବରାତ୍ରି ପାଇଁ ଅନେକ ଫଳ ଗୁଡ଼ା ସବୁ ରହିଥିଲା, ସେ ଫଳ ଗୁଡ଼ାରେ ଟିକେ ସେକ୍ ବନେଇଦେମି। ତ ଭାବିଛି ପୂଜା ଶେଷ କରିବା ପୂର୍ବରୁ ଦିଦି ଆଣିକି ଗୋଟେ ଗ୍ଲାସ୍ ଦେଇଛି। କାଲି ବି ଏମିତି ଗୋଟେ ଗ୍ଲାସ୍ ଦେଇଥିଲା। ସେ ବହୁତ ଚାଲାକ, ତାର ସବୁ ଫଳ ଗୁଡ଼ା ଯେଉଁ ନଷ୍ଟ ହେବ କାହିଁକି କହିକି ସେ ସେକ୍ ବନେଇଦେଲା। ମୋ ଫଳ ଗୁଡ଼ା ସବୁ ରହିଛି, ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଛି, କାହିଁକିନା କହିଲା କାଲି କରିବା, ତାହେଲେ ମୋ ଫଳ ଗୁଡ଼ା ବି କାଲି ସେକ୍ ହେଇଯିବ। ତାହେଲେ ସକାଳ ଟାଇମ୍ଟାର ଆଉ କିଛି ବନେଇବା ପାଇଁ ପର୍ସନାଲ୍ ଯେ ଆମ ପାଇଁ କିଛି ଆଉ ବନେଇବା ପାଇଁ ହେବନି। ଏଇଟା ଗୋଟେ ଗ୍ଲାସ୍ ଖାଇକି ଆମେ ଦ୍ୱିପହରେ ଖାଇ ମୋର ହେଇଯାଏ। ଏମିତି ହାଲକା ଖାଇବାର ଖାଇଲେ ନା ଦେହଟା ଟିକେ ଆକ୍ଟିଭ୍ ଥାଏ। ତ ଦିନଟି ଆରମ୍ଭ କରିଛି 9:30। ତ ଝିଅ ଶୋଇ ରହିଛି, କୁମକୁମ ଶୋଇଛି, ତ ତାକୁ ବି ଜଲ୍ଦି ଜଲ୍ଦି ଉଠେଇବା। ଆଉ ଆଜି ତ କହିଛି ରୂପାଲି ଘରକୁ ପ୍ରସାଦ ଦେବା ପାଇଁ ଯିବି, ମାନେ ରୂପାଲି ଘରକୁ ବି ପ୍ରସାଦ ଯିବ, ମାନେ ଭୋଗ ଯିବ, ପୁରୀ ଭୋଗ। ତ ସିଏ ବି ଘରକୁ ଯିବ, ତାକୁ ଘରେ ଛାଡ଼ି ଦେଇ ଆସିବି ତାଙ୍କ ଘରେ। ବହୁତ କିଛି କାମ ରହିଛି। ଆଉ ଆଶା ରଖୁଛି ସବୁଦିନ ପରି ଆପଣମାନେ ବି ମୋ ସାଥିରେ ରହିବେ। ଆଜି ଦେଖିବା ସବୁ କେମିତି କ'ଣ ଦିନ ସବୁ କଟୁଛି। ଚାଲନ୍ତୁ। Good morning, good morning, good morning. ଓହୋ, ଶୀତ ଲାଗୁତୁ। ଭୋର ଭୋର ଉଠିଥିଲା, ମୋ ସାଙ୍ଗରେ ଶୋଇ ପଡ଼ିଛି, ଶୋଇ ପଡ଼ିଥିଲା। ପୁଣି ଆଉଥରେ ମୁଁ ଟିକେ ଶୋଇପଡ଼ିନି ତା ପାଖରେ, ଶୋଇ ପଡ଼ିଥିଲା। ଏବେ ଉଠିଛି, 9:30 10ଟା ପାଖାପାଖି ହେଲାଣି। ଆଉ ଆଜି ସଣ୍ଡେ, ଆମର କୁମକୁମ ଖାଇବ ଚିକେନ। ମୁଁ ଯାଉଛି ଚିକେନ ଆଣିବା ପାଇଁ। ରୂପାଲି ପଳେଇବ ତ ସେଥିପାଇଁ ଟିକେ ଚିକେନ ଆସିବ। ତ ଟିଭି ଦେଖୁଥାଉ, ନିଦଟା ଟିକେ ଭାଙ୍ଗିଛି, ଟିକେ ଭଲ କି ଭାଙ୍ଗି ଯାଉ, ତାପରେ ପୁଣି ବାଥରୁମରେ ବସିବ, ମୁଢ଼ି ଟିକେ ଖାଇବ, ପାଣି ଢାଳି ଦିଆଯିବ, ମୁଢ଼ି କାକୁଡ଼ି ମିକ୍ସଚର ଖାଇଦେବ, ଟିକେ ବାଥରୁମରେ ବସିବ, ନିତ୍ୟକର୍ମ ସବୁ ତାର ଷ୍ଟାର୍ଟ ହେବ। ଟିଭିଟା ଚାଲିଛି ତ, ଟିଭିଟା ହିଁ ଚାଲିଛି, ତ ସାଉଣ୍ଡଟା କମ୍ କରିଦେଇଛି। ମୁଁ ଟିଭିଟା ଦେଇକି ଯାଉଛି ଚିକେନଟା ନେଇ ଆସି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଏଇ ଯେ ଦେଖନ୍ତୁ ନୂଆ ଲୋକ, ନୂଆ ନୁହେଁ, ମୋ ଦିଦି ଆସିଛି। ଆମେ ଗୋଟେ ଜାଗାରେ ହିଁ ଖାଇବୁ ଆଜି। ତ ଚିକେନ ଅଣା ହେଇଛି, ଏକା ସାଙ୍ଗରେ ଭାତ ଚିକେନ। ଆଉ ଜଣେ ବସିଛି। ବର୍ତ୍ତମାନ 11ଟା ବାଜିଲାଣି। କୁମକୁମ ଖାଇସାରିକି ବସି ରହିଛି, କଳି କରୁଛି ଦେଖନ୍ତୁ। ଖାଇସାରିକି ବସି ରହିଛି, ଅପେକ୍ଷା କରିଛି କେତେବେଳେ ରୂପାଲି ଆସିବ। ରୂପାଲି ଯାଇଛି ବାଥରୁମ୍। ରୂପାଲି ଆସିଲେ ସେ ଗାଧେଇବ ଆଉ ତା ସବୁ ଲୁଗା ମେସିନ୍ରେ ଦିଆଯିବ, ଯେଉଁଟାକି ରେଗୁଲାର ଆମର ଦିଆଯାଏ। ବର୍ତ୍ତମାନ ଆମର ସୁନ୍ଦରୀ ମା 12ଟା ହେଲାଣି, ରେଡ଼ି ହେଉଛି, ଯିବ ସିଏ। ସିଏ ବି ଯିବ, ବୁଲୁ ବୁଲୁ ଯିବ ଗାଁ ଘରକୁ, ମାନେ ମୋ ଶାଶୁ ଘରକୁ ଯିବ। ତାକୁ ସେଠି ଛାଡ଼ି ଦେଇ ଆସିକି, ଛାଡ଼ି ଦେଇକି ମୁଁ ଯିବି ବାପ ଘରକୁ ଟିକେ ସେଠି ଭୋଗ ଦେବା ପାଇଁ। ଆଉ ସେଠି କିଛି ସମୟ ରହିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ ନା, କୁମକୁମକୁ ନେଇକି ଯାଉଛି ମାନେ କିଛି ଟେନସନ୍ ନାହିଁ। ତ ତା ବଡ଼ ମା ଅଛନ୍ତି, ମୋ ଶାଶୁ ମା ଅଛନ୍ତି, ସମସ୍ତେ କୁମକୁମକୁ ଦେଖିବେ, ଗୁନଗୁନ ବି ସେଠି ରହିବ। ତ ସେଥିପାଇଁ ଭଲ ଜାମା ପ୍ୟାଣ୍ଟ ପିନ୍ଧେଇକି ରେଡ଼ି କରିଦେଇଛି। ଆଉ ଭାତଟା ବାଢ଼ିଛି, ଟିକେ ଥଣ୍ଡା ହେଲେ ଖାଇବ। ବନ୍ଦ କରିଦେ। ଆଉ ଭାତ ତ ହେଇଗଲାଣି, ତ ବାଢ଼ିକି ଆଗେ ଥଣ୍ଡା କରିବା ପାଇଁ ଦେଇଛି। ମିଆଉ ମିଆଉ କରୁଛି ବିଲି ରକ, ମିଆଉ ମିଆଉ ମିଆଉ। ଖାଇବ ବୋଲି କେମିତି ହଉଛି, ଖାଇସାରିଲେ ହସ ବାହାରିବ, ଏମିତି ଛୁଆ। ତ ଜଣେ ଭଉଣୀ କମେଣ୍ଟ କରିକି କାଲି ଯେତେବେଳେ ମୁଁ କୁମକୁମକୁ କହିଦେଇଥିଲି ନା, ଗୁନଗୁନକୁ ଖୋଉଥିଲି ଯେତେବେଳେ, ମୁଁ ଇଏ ଗଧି କିଛି ଖାଏନି, ତ ଜଣେ ଭଉଣୀ ମାନେ ଆମକୁ ବହୁତ ଘୃଣା କରନ୍ତି। ତ ସେ ଲେଖିଦେଇଛନ୍ତି ଆଉ ଗୋଟେ ଟାଙ୍କି ପେଟରେ ଲଗେଇଦେ। ମୋର ମନେ ହୁଏ ସେ ମା ନୁହନ୍ତି, ବାଞ୍ଝ ବୋଧେ। ତ ମା ଯେତେବେଳେ ଜାଣିପାରେ ତା ଛୁଆ କେତେ ଖାଏ କି ଖାଏନି, ତ ସେଇ ହିସାବରେ ମୁଁ କହିଦେଇଥିଲି। ମୁଁ କୁହେନି ଯେ ମୋ ଛୁଆ ମୋଟେ ଖାଏନି ବୋଲି। ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି, ନ ଦେଖିପାରନ୍ତି। ତେଣୁ ଏମିତି ଆଜେ ବାଜେ କମେଣ୍ଟ କଲେ ଆକ୍ଚୁଆଲି ଗୋଟେ ମା ମନ କଷ୍ଟ ହୁଏ। ତା ମାନେ ନୁହେଁ ଯେ ଆପଣମାନେ ଯେମାନେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି ସେଥିରେ ମୁଁ ଅଟକି ଯିବି। ମନ ଏମିତି ବହୁତ ଦୃଢ଼ ଥାଏ ମୋର, କେବେ କାହାରି କଥାରେ। କିନ୍ତୁ ଯେମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବି ଟିକେ ହିଣ୍ଟ ଦେଇ ଦିଏ ଯେ ମୁଁ ବି ଆପଣମାନଙ୍କର କମେଣ୍ଟ ସବୁ ପଢ଼ୁଛି। ମୁଁ ମୋ ହିସାବରେ ଗୋଟିଏ କଥା କହିବି, ମୁଁ ଆପଣଙ୍କର ଟାଙ୍କିଟା ଆଣିକି ମୋ ଝିଅ ଟାଙ୍କି ପେଟରେ ଲଗେଇଦେବି, ତାହେଲେ ସେଇଟା ହିଁ ବେଟର୍ ହେବ। ଆପଣଙ୍କୁ ଯଦି ମାନେ ଭଲ ନ ଲାଗୁଛି ତ ନ ଦେଖିବେ। ତ ମୁଁ ମୋ ହିସାବରେ ମୁଁ କୁହେ, ମୋ ସାନ ଝିଅ ଖାଏନି କୌଣସି ଜିନିଷ, ବହୁତ ବାଛି ବାଛି ଖାଏ। ଯେତିକି ତାର ବୟସ ଅନୁଯାୟୀ ଖାଦ୍ୟ ଖାଇବା କଥା ସେ ସେଇଟା ଖାଏନି। ସେଇ କଥାଟା ହିଁ ମୁଁ କହିଥିଲି। ତ କୁମକୁମ ଖାଏ, କୁମକୁମକୁ ତ ମୁଁ ସବୁବେଳେ କୁହେ ଯେ ତୁ ଢୁଲକି ଖାଉଛୁ, ଏଟା ସେଟା। ତ ମା ଯେହେତୁ ଜାଣିପାରେ ତା ଛୁଆ ତା ବୟସର କେମିତି ଖାଇବା କଥା, ସେଇଟା ସେ ଖାଏନି, ସେଥିପାଇଁ କହିଦେଇଥିଲି। ତ କିଛି କଥା ନାହିଁ, ଯେତେ କମେଣ୍ଟ ବ୍ୟାଡ଼ କମେଣ୍ଟ କରିବେ ସେତେ ଆମେ ଆଗକୁ ଯିବୁ। ଉ ଉ କରିକି ଆମେ ଆଗକୁ ପଳେଇବୁ। ଆପଣ ଉ ଉ କରିକି ଚାହିଁଥିବେ ସବୁ। ଚାଲ ଖାଇବୁ। ଆଖିରୁ ପାଣି ଗୋଡ଼ଉଛି, ଦେଖନ୍ତୁ କେରକମ ଖାଇବ। ଏଇଟା କାନ୍ଦ ହେଉଛି ଭୋକର କାନ୍ଦ ତାର। ଖାଇ ମାନେ ଗାଧେଇ ସାରିକି ସେ ରହିପାରେନି। ତ ଆଉ ଲେଟ୍ ନ କରିକି ତାକୁ ଚାଲନ୍ ଝଟପଟ ଯିବା ଖୋଇଦେବା। ଦେଖ ଦେଖ ଚା।
ବର୍ତ୍ତମାନ କୁମକୁମ ଖାଇସାରିଲାଣି ଆଉ ଆମେ ସମସ୍ତଙ୍କ ପାଇଁ ଦେଖନ୍ତୁ ପତ୍ରରେ ବାଢ଼ି ଦେଇଛି, ଦିଦିର, ମୋର, ଗୁନଗୁନର। ଆଉ ରୂପାଲି ତ ଖାଇଲାଣି, ଗୁନଗୁନ ଖାଇଲାଣି, ଆଉ କୁମକୁମ ମାମା ଦେଖନ୍ତୁ ଖାଇସାରିକି ତାକୁ କବାଟ ଆଉଜି ଦିଆହେଇଛି। ସେ ପୁଣି ଯଦି ଦେଖିବ ଆମେ ସମସ୍ତେ ଖାଉଛେ, ପୁଣି କାନ୍ଦିବ। ଆଉ ଏପଟେ ଦିଦିର ମୋର ବାଢ଼ୁଛି ସମସ୍ତଙ୍କର, ତ ଆମେ ଖାଇଦେବୁ ଏବେ।
ଗେଲ କରିଦଉଛି ଇଏ ବାବା, ଝଗଡ଼ା କରୁଛି ଦେଖ।
ପଳେଇବି, ମତେ ଖୋଜିବ।
ଦେଖ କେତେ କଳି କରୁଛି ଦେଖ। ବାବା ରାଗି ଯାଉ ତୁ। ତାକୁ ଟିକେ ପାଣି ଦେ ନା। ଏଠି ପାଣି, ଏଇଠି, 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 ଏଇଠି। ତୁ ଯିବୁନି କିଲୋ? ବାহ ବାହ, ଆମେ ସମସ୍ତେ ଯିବୁ, ଆମେ ସମସ୍ତେ ରେଡି ହେଇଗଲୁଣି। ଓହୋ, ଶୋଷ ଲାଗୁଛି ରେ। ହେଇ ଯେ ଆମେ ସମସ୍ତେ ରେଡି ହେଇଛୁ, ଆମେ ସମସ୍ତେ ଯିବୁ। ବର୍ତ୍ତମାନ କୁମକୁମକୁ ନେଇକି ବି ଯିବୁ। ଏଇଟା ଗୋଟେ ବଡ଼ ରିଲାକ୍ସ ମାନେ କଥା ଯେ କୁମକୁମ ଆମ ସାଙ୍ଗରେ ଯିବ, ତାହେଲେ କି ମୋର ଆଉ କୁଆଡ଼େ ଟେନସନ୍ ହେବନି। ମୁଁ ଘଣ୍ଟେ ଜାଗାରେ 2 ଘଣ୍ଟା ବସି ପାରିଲେ ବି କୁମକୁମ ମୋ ସାଥିରେ ରହିବ। ତ ପ୍ରସାଦ ବଣ୍ଟନର କାର୍ଯ୍ୟ, ମାନେ ଭୋଗ, ପୁରୀ ଭୋଗ ବାଣ୍ଟିବାର କାର୍ଯ୍ୟ ଆରମ୍ଭ ହେବ। ଦେଖେଇ ଦେଉଛି। ଏଇ ଯେ ଦେଖ, ସବୁ ରେଡ଼ି ହେଇଗଲାଣି, ବ୍ୟାଗ୍ ସବୁ ଭର୍ତ୍ତି ହେଇଗଲାଣି। ରୂପାଲି ଯିବ, ଗୁଡ଼ାଏ ଜିନିଷ ନେଇକି ଯିବ। ମୁଁ ଯିବି ଶାଶୁ ଘରକୁ, ଟିକେ ସେଠି ଦେବି, ଆଉ ବାପ ଘରକୁ ତ ସବୁ ରହିଛି। କୁମକୁମ, ତୁ ଯିବୁ? କୁମକୁମ ଯିବୁ? ସେ ମୋତେ ଦେଖୁଛି, ମୋ ଶାଢ଼ୀଟାକୁ ଦେଖୁଛି। ଯାବି? ଚଲ, ଆସ ଆସ, ଯାବ। ଯିବୁ ତ ତତେ ନେଇଯିମି। ସେ ଭାବୁଛୁ ମା କାଳେ ଯଦି ନ ନବ। ନା ନା, ମୋ ମାଟାকে নিয়ে যাবো, নিয়ে যাবো, ବୁଲୁ ବୁଲୁ যাবো। ଆଉ କାରରେ ବସିଲେ ନା ସେ ବେଶୀ ଖୁସି। ବାବା ଓ।
ଏଇ ଯେ ସମସ୍ତେ ଚାଲିଲୁ ଭୋଗ ବଣ୍ଟନ କରିବା ପାଇଁ। ତ ଏଇ ଯେ ମୋ ଦିଦି ବସିଛନ୍ତି, ମୁଁ ଆଉ ସେପଟେ ଗୁନଗୁନ, ରୂପାଲି। କୁମକୁମର ତ ଖୁସି କହିଲେ ନ ସରେ। ତ କେତେ ଖୁସି ହେଇଛି ଯେ ମୋ ମା ମୋତେ ନେଇଯାଉଛି। ତ ମାନେ କୁମକୁମ ଆକ୍ଚୁଆଲି ଚାହେଁ ଯେମିତି କାରରେ ବସି ବସି ଦିନ ସାରା ବୁଲିବା ପାଇଁ। ତ ତା ଖୁସି ପାଇଁ ସମସ୍ତେ ଚାଲିଲୁ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖି କୁହନ୍ତୁ ତ ମୁଁ କେଠିକି ପହଞ୍ଚିଛି। ଏଇ ଯେ ଦେଖନ୍ତୁ, ମୁଁ କେଠି ଯାଉଛି ଦେଖନ୍ତୁ ତ। ତ ଏଇଟା ହେଉଛି ମୋ ବାପ ଘର। ପହଞ୍ଚିଗଲି ଭୋଗ ଦେବା ପାଇଁ ବାପ ଘରକୁ। ବାପ ଘରେ ତ ସମସ୍ତେ ଆମେ ବସିଛୁ। ଆଉ ଏପଟେ କ୍ୟାମେରାଟା ଆକ୍ଚୁଆଲି ମୋ ପୁତୁରା ଧରିଛି ମୋବାଇଲଟା, ତ ସେ ଭିଡ଼ିଓ କରିନେଉଛି। ଦିଦି ମୁଁ ଆସିକି ପହଞ୍ଚି ଯାଇଛୁ। କୁମକୁମ ଆଉ ଗୁନଗୁନ ରହିଗଲେ ଶାଶୁ ଘରେ। ଆଉ ଏପଟେ ସବୁଦିନ ପରି ଆମେ ପହଞ୍ଚିଲେ ଯେମିତି ମୋ ଭାଉଜ ବ୍ୟସ୍ତ ହେଇଯାଆନ୍ତି, ସେମିତି ବ୍ୟସ୍ତ ହେଇକି କ'ଣ ସବୁ କରୁଛନ୍ତି। ନଣନ୍ଦ ଆସିଛି ତ କ'ଣ ଟିକେ ଦେବେ ଖାଇବା ପାଇଁ, ତ ମନା କରୁଛି, କିନ୍ତୁ ସେ ନ ମାନିକି ରୋଷେଇ ଘରେ ରହିଛନ୍ତି। ଆଉ ଏଇଟା ଦେଖନ୍ତୁ ତ ମୁଁ କେଇଠି ଅଛି। ଏଇଟା ହେଉଛି ମୋ ଶାଶୁଘର। ଏଇ ଯେ କୁମକୁମକୁ ନେଇକି ସମସ୍ତେ ବସିଛୁ, ଗପୁଛୁ। କୁମକୁମ ନ କାନ୍ଦିବା ପାଇଁ ଆମେ ସମସ୍ତେ କୁମକୁମକୁ ନେଇକି ଗପୁଛୁ, ମାନେ ମୋ ଶାଶୁ, ଆମେ ତିନି ଯା ବହୁତ କିଛି ଗପୁଛୁ। ତ ଏଇ ଯେ ପହଞ୍ଚି ଯାଇଛି ମୁଁ ଶାଶୁଘର। ଏ ଯେ କୁମକୁମ କେତେ ସୁନ୍ଦର ଦେଖନ୍ତୁ, ମୁଣ୍ଡ ହଲଉଛୁ ଆଉ ହସୁଛୁ ଦେଖନ୍ତୁ। ଏଇ ଯେ ବାବା, ଏଇ ଯେ।
ତ ଫାଇନାଲି 8ଟା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍।
ଶାଶୁଘରୁ ଆସିଲି, ସମସ୍ତଙ୍କ ଘରେ ଭୋଗ ଦିଆ ପ୍ରୋଗ୍ରାମ ସରିଗଲା। ସମସ୍ତଙ୍କ ଘରେ ମାନେ ନିଜ ଶାଶୁ ଘରେ, ବାପ ଘରେ, ବଡ଼ ବାପାଙ୍କ ଘର, ମୋର ବାପ ଘର ମାନେ ଉପରେ ତଳ ବଡ଼ ବାପାଙ୍କ ଘର। ଆମ ଘରେ ରୂପାଲି ତ ଗଲା, ଘର ଆଜି ପୁରା ଖାଲି, କେହି ନାହିଁ, ରୂପାଲି ନାହିଁ, ଗୁନଗୁନ ଗଲା ଗାଁ ଘରେ ରହିବା ପାଇଁ, ମାନେ ମୋ ଶାଶୁ ଘରେ। ଆଜି କୁମକୁମ ଏକଲା, ଆଜି କୁମକୁମ ଆଉ ମୁଁ, ଆଜି ଆଉ କେହି ନାହିଁ।
কেউ নাই, সব ছেড়ে চলে গেল।
ମା ମଜା କରେ ନା।
কেউ নাই, সব চলে গেল।
ଗଧି, ମୁଁ କାନ୍ଦିଲେ ସେ କାନ୍ଦିବ, ଆମେ ଯଦି କିଛି କଥାରେ ହସେ ସେ ହସିବ। ମୋଟ ମୋ ସୁନା, ସୁନା ମାଟା ନା ମାମା। ହଉ, ଟିଭି ଦେଖିବ ସିଏ। ତ ଫ୍ରେଣ୍ଡସ୍, ଥକିଗଲେଣି, ସବୁ କାମ ଶେଷ ହେଲା, ଆଉ କିଛି କିଛି କାମ ଅଛି। ଆଉ ଯେଠି ଯେଠି ମାନେ ଭୋଗ ଦିଆ ହେଇନି, ମନେ ପକେଇକି ପୁଣି କାଲି ଟିକେ ଟିକେ ଦିଆଯିବ। ତା ସାଙ୍ଗରେ ମୋର ସିଲେଇ କାମ ରହିଛି। ରୂପାଲି ନାହିଁ, ଗୁନଗୁନ ନାହିଁ, ଗୁନଗୁନ ତ ଚାଲିଗଲା ବି ଯାଇକି 2 ଦିନ ବୁଲିବ ବୋଲି ତା ବାପା କହିଲେ ହଉ ଠିକ୍ ଅଛି, ଗାଁ ଘରେ ତାକୁ 2 ଦିନ ଛାଡ଼ିଦିଅ, ଆମେ ମା ଝିଅ ନା ଠିକ୍ର ଖାଇବୁ ନା କିଛି ଠିକ୍ଠାକ୍ ହେବ ନାହିଁ। ମୁଁ ଆକ୍ଚୁଆଲି ଏକଲା ବି ଖାଇପାରେନି, ମୋ ଛୁଆମାନେ ଥିଲେ ସମସ୍ତେ ବସିଲେ ଟିକେ ଭଲ ଲାଗେ। ଆଉ ହଜବେଣ୍ଡ ଯେହେତୁ ବାହାରେ ରହିଛନ୍ତି ସବୁଦିନ, ମାନେ ଏମିତି 12 ମାସ ଖାଲି ଏକ୍ଜାମ୍ ଥିଲା ଗୁନଗୁନର ବୋଲି ଦିଦି ଆସୁନଥିଲା, କାରଣ ତା ଟାଇମ୍ ମୋ ଟାଇମ୍ ହେଉନଥିଲା, ମୋର ଟିକେ ଲେଟ୍ ହେଇଯାଉଥିଲା, ମାନେ ମୋ ସାନ ଝିଅର ଏକ୍ଜାମ୍ ଥିଲା ବୋଲି। ନହେଲେ ଆମେ ଏମିତି ଗୋଟେ ଦିନ ନାହିଁ ଯେ ଆମେ ଦୁଇ ଯା ସାଙ୍ଗରେ ବସିକି ନହେଲେ ଖାଇବୁନି। ସିଏ କେହି ଏମିତି ଦିନ ନାହିଁ, ଯାହା ଥାଏ ଯାହା ଖାଉ ତ ଦୁଇ ଯା ସାଙ୍ଗ ହେଇକି ଖାଉ। ତ ବର୍ତ୍ତମାନ ବି ସେଇ ଦୁଇ ଯାଇ ଆଉ ଦିଦି ବି ଆସିକି ରହିବ ମୋ ପାଖରେ, ଏକଲା ଏକଲା ତ ମୁଁ ତ ଏମିତି ସମୟ କଟିବ। ଘର ପୁରା ନିସ୍ତବ୍ଧ, କୁମକୁମ ଶୁଣିବ ଗୀତ, ମୁଁ ତ କେହି କଥା କହିତେ ନାହିଁ, ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସବୁ କଥା। ଆଉ ଆଶା କରୁଛି ସବୁଦିନ ପରି ଆପଣମାନେ ସବୁବେଳେ ମୋ ସାଥିରେ ଥିବେ, ତେଣୁ ମୁଁ ଏକଲା ନୁହେଁ, ଆପଣମାନେ ସମସ୍ତେ ମୋ ସାଥିରେ ଅଛନ୍ତି। ମନଟା ଟିକେ ଖରାପ ଲାଗିବ, ତଥାପି ଆପଣମାନେ ଅଛନ୍ତି ସମସ୍ତେ, ତ କଥା କହିକି ମୁଁ ଟାଇମ୍ ପାସ୍ କରିଦେବି, କିଛି ଅସୁବିଧା ନାହିଁ। ତ ଆଜି ରଖିଦେଲି, ମୁଁ ବି ଟିକେ ହାଲିଆ ହେଇଗଲିଣି, ଟିକେ କାମ ବି ଅଛି, ସିଲେଇ କାମ ବସିବି କରିବି, କଥା କହିଲେ ଆଉ ହେବନି। ତ ଆଜି ରଖିଦେଲି, ପୁଣି ଭଗବାନଙ୍କର ଆଶୀର୍ବାଦ ଥିଲେ କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କ ସାଙ୍ଗରେ ଦେଖା କରିବୁ, ସମସ୍ତେ କଥା ହେବୁ। ତ ରଖିଲି, bye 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 bye. ଆଉ ଆମ କୁମକୁମ ଜାଣିଛନ୍ତି ନା କେତେ ସୁନ୍ଦର ଚାଲିଗଲା, ଗଲ ବଛି କିଛି ନାଲ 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 କିଛି ନାଲ କତ ନାଲ। ମୋ ମାଟା ସୁନ୍ଦର ଭାବରେ ଯାଇକି ବୁଲିକି ଚାଲି ଆଇଲା, ଆମ ସାଙ୍ଗରେ ଗଲା, ମୋର କିଛି ଅସୁବିଧା ନାହିଁ। ମୋ ଛୁଆ ଗଲେ ମୋର ଟେନସନ୍ ନାହିଁ। ବାବା, ତୁ ଚେୟାରକୁ କାନ୍ଦୁଛୁ, ମୁଁ ତୋତେ ବହୁତ କଷ୍ଟ ରଖୁଛୁ।
Good night, good night, good night.